କହିବା ପାଇଁ ଯାଉଛି। ଗପଟିର ନାଁ ଆତ୍ମସଂଯମ। ପୟଗମ୍ବର ମହମ୍ମଦଙ୍କର ନାତି ଥିଲେ ହୁସେନ। ତାଙ୍କର ଅଗାଧ ଧନ ସମ୍ପତ୍ତି ଥିଲା, କିନ୍ତୁ ସେ ଭାରି କ୍ରୋଧୀ ଥିଲେ। ଥରେ ହୁସେନ ଖାଇ ବସିଥିବା ବେଳେ ସେଇ ବାଟ ଦେଇ ତାଙ୍କର ଚାକର ଗରମ ପାଣି ନେଇ ଯାଉଥିଲା। ଆଉ ଦୁର୍ଭାଗ୍ୟବଶତଃ କିଛି ଗରମ ପାଣି ହୁସେନଙ୍କ ଉପରେ ଚହଲି ପଡ଼ିଗଲା। ବାସ୍, ତତ୍କ୍ଷଣାତ୍ ସେ ରାଗି ଚିତ୍କାର କରି ଉଠିଲେ। ସଙ୍ଗେ ସଙ୍ଗେ ଚାକରଟି ମୁଣ୍ଡ ନୁଆଇଁ ମନ ଦୁଃଖରେ ବସିଗଲା। ଆଉ ତା ମୁଣ୍ଡରେ ଉପସ୍ଥିତ ବୁଦ୍ଧିଟିଏ ଆସିଗଲା। ତାର କୋରାନର ଗୋଟେ ବାଣୀ ମନେ ପଡ଼ିଗଲା। ଆଉ ସେ କହିଲା, ହଁ, ସ୍ୱର୍ଗ ସେଇମାନଙ୍କ ପାଇଁ ଯିଏ ସଂଯମ ଦ୍ୱାରା ରାଗକୁ ବଶ କରିପାରେ। ଏହି କଥାଟି ଚାକର ଯେତେବେଳେ କହୁଛି, ହୁସେନ ସଙ୍ଗେ ସଙ୍ଗେ କହିଲେ, ମୋର ରାଗ ନାହିଁ। ତାପରେ ଚାକରଟି କହିଲା, ଯେଉଁମାନେ କ୍ଷମା କରନ୍ତି ସ୍ୱର୍ଗ ସେଇମାନଙ୍କ ପାଇଁ। ଏଇ କଥାଟି ବି କୋରାନରେ କୁହାଯାଇଛି। ହୁସେନ କହିଲେ, ହଁ, ମୁଁ କ୍ଷମା କରିଦେଲି ତୁମକୁ। ଚାକରଟି କହିଲା, ଯାହାର ହୃଦୟ ଦୟାପୂର୍ଣ୍ଣ, ଆଲ୍ଲା ତାଙ୍କୁ ହିଁ ତ ସ୍ନେହ କରନ୍ତି। ଏହିପରି କଥାବାର୍ତ୍ତା କରୁ କରୁ ହୁସେନଙ୍କର ସବୁ ରାଗ ଦୂର ହୋଇଗଲା। ସେ ସଙ୍ଗେ ସଙ୍ଗେ କ୍ରୋଧମୁକ୍ତ ହୋଇ ତାଙ୍କୁ 400 ରୌପ୍ୟ ମୁଦ୍ରା ପ୍ରଦାନ କଲେ। ଏହିପରି ଭାବରେ ହୁସେନ ତାଙ୍କର ଆବେଗମୟ ମନକୁ ଲଗାମ ପିନ୍ଧେଇ ଦେବାକୁ ଶିକ୍ଷା କରିଥିଲେ। ତାଙ୍କର ମହାନ ଚରିତ୍ର କଳୁଷିତ ଏବଂ ନିଷ୍ଠୁର ନଥିଲା, ଯାହାଦ୍ୱାରା ତାଙ୍କ ପକ୍ଷେ ସଂଯମ ଶିକ୍ଷା କରିବା ସମ୍ଭବ ହୋଇଥିଲା। ଏହି ଗଳ୍ପଟି ଶ୍ରୀମାଙ୍କର ଗଳ୍ପଶ୍ରୀରୁ ଉଦ୍ଧୃତ। ଗପଟି କେମିତି ଲାଗିଲା